ବ୍ୟାପୀ ଜାରି ରହିଛି କରୋନା ମହାମାରୀର ଆତଙ୍କ। ଦିନ ଗଡ଼ିବା ସହ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇ ଚାଲିଛି। ତେବେ ଏହି ମହାମାରୀକୁ ରୋକିବା ପାଇଁ ବିଶ୍ୱର ବଡ଼ ବଡ଼ ଡାକ୍ତର, ବିଶେଷଜ୍ଞମାନେ ମଧ୍ୟ ଦିନରାତି ଏକ କରିଦେଇଥିବା ବେଳେ କରୋନାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରତିଷେଧକ ଟୀକା ମିଳିପାରିନାହିଁ। ତେଣୁ କେବଳ ସଚେତନତା ଏବଂ ସତର୍କତା ଅବଲମ୍ବନ କରି ହିଁ କରୋନା ମହାମାରୀ ସଂକ୍ରମଣକୁ ରୋକାଯାଇ ପାରିବ ବୋଲି ଡାକ୍ତରଙ୍କଠାରୁ ଆରମ୍ଭ କରି ବିଶେଷଜ୍ଞମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପରାମର୍ଶ ଦେଇଛନ୍ତି। ତେବେ ଇତିମଧ୍ୟରେ କରୋନାକୁ ନେଇ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଏବେ ଖାଲି ମୁହଁରେ ମାସ୍କ ପିନ୍ଧିଲେ ଚଳିବନି, ବରଂ ଆଖିକୁ ବି ସେହିଭଳି ଗୁରୁତ୍ୱ ଦେବାକୁ ହେବ। କରୋନା ମହାମାରୀରୁ ବର୍ତ୍ତିବା ପାଇଁ ଆପଣ ନିଜ ମୁହଁ ଏବଂ ନାକକୁ ମାସ୍କରେ ଢାଙ୍କୁଛନ୍ତି। ତେବେ ଡାକ୍ତରଙ୍କ କହିବା ଅନୁସାରେ କେବଳ ମୁହଁରେ ମାସ୍କ ଲଗାଇବା ଦ୍ୱାରା କରୋନା ସଂକ୍ରମଣକୁ ରୋକାଯାଇ ପାରିବ ନାହିଁ, ବରଂ ଯଦି ଆପଣ କରୋନା ସଂକ୍ରମିତ ବ୍ୟକ୍ତିଙ୍କଠାରୁ 1 ମିଟର କମ୍ ଦୂରରେ ଛିଡ଼ା ହୋଇଛନ୍ତି, ତେବେ ଆଖି ମାଧ୍ୟମରେ ବି କରୋନା ଭୂତାଣୁ ବ୍ୟାପିବାର ଭୟ ମଧ୍ୟ ରହିଥାଏ। ଗ୍ରେଟର ନୋଇଡା ସ୍ଥିତ ଶାରଦା ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଆଶୁତୋଷ ନିରଞ୍ଜନଙ୍କ କହିବା ଅନୁସାରେ ମୁହଁ ଏବଂ ନାକ ବ୍ୟତୀତ ଆଖିକୁ ବି ସୁରକ୍ଷିତ ରଖିବା ଅତ୍ୟନ୍ତ ଜରୁରୀ। ଏଭଳି ପରିସ୍ଥିତିରେ ପ୍ରତିଟି ବ୍ୟକ୍ତି ଚଷମା ପିନ୍ଧିବା ଉଚିତ, ଫଳରେ ଆଖି କରୋନା ସଂକ୍ରମଣରୁ ବର୍ତ୍ତି ଯାଇପାରିବ। ଡାକ୍ତରଙ୍କ କହିବା ଅନୁସାରେ ଯେତେବେଳେ କୌଣସି କୋଭିଡ-19 ସଂକ୍ରମିତ ରୋଗୀ କୌଣସି ସୁସ୍ଥ ବ୍ୟକ୍ତିଙ୍କଠାରୁ ପାଖାପାଖି 1 ମିଟର ଠାରୁ କମ୍ ଦୂରରେ ଛିଡ଼ା ହୋଇଥାନ୍ତି, ତେବେ କରୋନା ଭୂତାଣୁ ବାୟୁ ତଥା ପବନ ଜରିଆରେ ମୁହଁ, ନାକ ଏବଂ ଆଖି ଦେଇ ବ୍ୟାପିପାରେ। ଆଉ ଏଭଳି ସ୍ଥିତିରେ ସଂକ୍ରମଣର ଆଶଙ୍କା ବେଶୀ ରହିଥାଏ। ତେଣୁ ବାହାରକୁ ଯିବା ସମୟରେ ପ୍ରତିଟି ବ୍ୟକ୍ତି ମାସ୍କ ସହ ଚଷମା ମଧ୍ୟ ପିନ୍ଧିବା ଜରୁରୀ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। Bureau report, Kanak news.